ଟେକ୍ନିକାଲ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କରେ ସ୍ଥାପିତ ହେବ ପ୍ଲାଣ୍ଟ। ସ୍ମାର୍ଟ କେମ୍ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ 2200 କୋଟି ଟଙ୍କାର ପୁଞ୍ଜିନିବେଶ। ସ୍ଥାନୀୟ 1700 ଲୋକଙ୍କୁ ମିଳିବ ନିଯୁକ୍ତି। 50% ଇଞ୍ଜିନିୟରିଂ କାମ ସରିଥିବା ବେଳେ 2002ରୁ ଫାଇଲିଂ କାମ ଆରମ୍ଭ। 2024 ସୁଦ୍ଧା ପ୍ରକଳ୍ପ ସମାପ୍ତ ଆଶା। ତାମିଲନାଡୁ ସେନା ହେଲିକପ୍ଟର କ୍ରାସ୍ ଘଟଣା। ଆଜି ସିଡିଏସ୍ ବିପିନ ରାଉତ ଓ ତାଙ୍କ ପତ୍ନୀଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଏହା ପୂର୍ବରୁ ସକାଳ 11ଟାରୁ 12:30 ମଧ୍ୟରେ ଦୁଇ ପାର୍ଥିବ ଶରୀରଙ୍କୁ ସାଧାରଣ ଲୋକ କରିପାରିବେ ଶେଷ ଦର୍ଶନ। 12:30ରୁ 1:30 ପର୍ଯ୍ୟନ୍ତ ସେନା ଅଧିକାରୀ ଓ ସଦସ୍ୟ ଜଣାଇବେ ଶେଷ ସମ୍ମାନ। ଅପରାହ୍ନ 2ଟାରୁ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ସନ୍ଧ୍ୟା 4ଟା ସୁଦ୍ଧା ଶେଷକୃତ୍ୟ ସମ୍ପନ୍ନ। ସଂସଦରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ପ୍ରଶଂସା। ଲୋକସଭା ବାଚସ୍ପତି ଓମ୍ ବିର୍ଲା କଲେ ପ୍ରଶଂସା। ସଂସଦରେ ପ୍ରମିଳା ନିଜର ବକ୍ତବ୍ୟ ଓଡ଼ିଆରେ ରଖିବାକୁ ବାଚସ୍ପତି ଇଚ୍ଛା ପ୍ରକାଶ କରିବା ପରେ ଲକଡାଉନ ସମୟରେ ଚାକିରି ହରାଇଥିବା ବ୍ୟକ୍ତିଙ୍କ ପ୍ରସଙ୍ଗରେ ଲୋକସଭାରେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ପ୍ରମିଳା। ପ୍ରମିଳାଙ୍କ ଭଳି ମହିଳା ସାଂସଦଙ୍କ ପାଇଁ ଭାରତୀୟ ଗଣତନ୍ତ୍ରର ଶୋଭା ବଢ଼ୁଛି ବୋଲି କହିଥିଲେ ବାଚସ୍ପତି ଓମ୍ ବିର୍ଲା। ଜାନୁଆରୀ 31 ପର୍ଯ୍ୟନ୍ତ ସ୍ଥଗିତ ରହିଲା ଅନ୍ତର୍ଜାତୀୟ ବିମାନ ସେବା। ଡିଜିସିଏ ଦେଲେ ସୂଚନା। କରୋନା ଭ୍ୟାରିଏଣ୍ଟ ଓମିକ୍ରନ୍ର ଭୟାବହତାକୁ ନଜରରେ ରଖି ଡିସେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା ରୋକକୁ ଡିସେମ୍ବର 31 ଯାଏଁ ବୃଦ୍ଧି। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସା। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଆଇସିୟୁରେ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି ଡାକ୍ତର।